ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଆଲମକର ଦେଖିବୁ ଆ କଇଁଚ କାଢିଛି ବେକ। ପାକେଲା ବୟସ ଚୁଟି ଭିଡା ଭିଡି ଯେମିତି ନାଗିଛି କି ଜୋକ। ଘରେ ଅଡୁଆ ପଦାକୁ ଫିଟିଆ, 19 ପରେ 21, ଆମେ ଚାକିରି କଲେ ଉଲଟେଇ ଦେବୁ। ଆଉ ଶେଷ ଆଡ଼କୁ ବନ୍ଧୁ ଦେଖିବା ଲୁହ ଗଡ଼ଉଛି ବାପା। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଖବର। କ'ଣ କହିଲେ? ଖବରଟା କ'ଣ? ଗୁପ୍ତଧନର ସନ୍ଧାନ ମିଳିଗଲା। କ'ଣ କହିଲେ ଆଜ୍ଞା? ଗୁପ୍ତଧନ ଗୁଡ଼ାକ କ'ଣ, ମାନେ କୋଉ କୋଉ ପ୍ରକାର ଧନ? ତେରିକା ଏତେ ବ୍ୟସ୍ତ ହେଲେ ଚଳିବ? ଏବେ ଜଷ୍ଟ ଛାତ ଚଢ଼ାଚଢ଼ି ଚାଲିଛି, ତାଲା ତଡ଼ାତଡ଼ି ହେଉଛି, ତଡ଼ାତଡ଼ି ଚଢ଼ାଚଢ଼ି ସରୁ ଦେଖିବା ଭିତରୁ କ'ଣ ବାହାରୁଛି। ଆଲୋ ହେ, ଗୁପ୍ତଧନ କାହିଁ? ୟା ଭିତରୁ କ'ଣ ଇଏ ବାହାରିଲେଣି? ମାନେ ଇଏ ମାଉସୀ। କ'ଣ କହିଲେ ନାରାୟଣ, ଇଏ ମାଉସୀ ବୋଧେ ଗୁପ୍ତଧନର ମାଲିକାଣୀ। ଭାଇ, ସେ କଥା ତ ଆମେ ଜାଣିନୁ, ହେଲେ ଇଏ ଭାଇମାନେ ଆମର ତାଲା ତାଡ଼ିକି କୁଆଡ଼େ ଗୋଟେ ମାଡ଼ିଗଲେଣି, ସେଇଟା ଆମେ ଜାଣିପାରୁଛୁ। ଚାଲିଲେ ଚାଲିଲେ ଦେଖିବା ଭିତରେ କି କି ଧନ ସବୁ ଅଛି। ଆଲୋ ଆଲୋ, ଆରେ ଆମେ ଗୁପ୍ତଧନ ଖୋଜିବାକୁ ଆଇଛେ, ହେଲେ ଏଠି କ'ଣ ଗୋଧନ ଦିଶିଲେଣି। ହେ ପ୍ରଭୁ, ଏତେ ତଡ଼ାତଡ଼ି ଚଢ଼ାଚଢ଼ି ପରେ ଶେଷରେ ଏଇ ଗୋଧନ। ପରିଶ୍ରମ ଗୁଡ଼ାକ ଅଯଥାଟାର ବୃଥା ହେଇଗଲା। ହଉ, ନାଇଁ ନାଇଁ ଆଜ୍ଞା, ପରିଶ୍ରମ ମୁଟରୁ ବୃଥା ଯାଇନି, କାରଣ ଏ ବାବୁ ଭାଇମାନେ ଆମର କୋଉ ଗୁପ୍ତଧନ ପାଇଁ ଏଠିକି ଆସିନାହାନ୍ତି, ବରଂ ଏଇ ଗୋଧନ ପାଇଁ ହିଁ ଏଠିକି ଆଇଛନ୍ତି। ଦେଖୁନାହାନ୍ତି, ଗୋଟାକ ପରେ ଗୋଟାକ ଗାଈ ମଇଁଷିକୁ ପଘା ଧରିକି ଘିତି ଆଇଲେଣି। କ'ଣ କହିଲେ ନାରାୟଣ, ଏମାନେ ତାହେଲେ ବୋଧେ ଗୋରୁ ବେପାରୀ? ନାଇଁ ନାଇଁ ଆଜ୍ଞା, ଏମାନେ ଗୋରୁ ବେପାରୀ ବି ନୁହନ୍ତି, ବରଂ ସହର ମଧ୍ୟରେ ଗୋରୁ ଗାଈଙ୍କୁ ରଖିକି ଘିଅ ଦୁଗ୍ଧ ବେପାର କରୁଥିବା ଏ ଲୋକମାନଙ୍କଠୁ ଗାଈ ଗୁଡ଼ାକ ନେଇଯାଉଛନ୍ତି। ଦୃଶ୍ୟ ହେଲା ଆଜ୍ଞା ଉତ୍ତରପ୍ରଦେଶ ଆଲିଗଡ଼ ସହରର। ଆମେ ଯାହା ଶୁଣିଲୁ ଆଜ୍ଞା, ସହରର ପରିମଳ ବ୍ୟବସ୍ଥା ସୁଧାରିବାକୁ ସହର ଭିତରେ ଥିବା ସବୁତକ ଡାଇରୀ ଫାର୍ମକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଏନଜିଟି ଆଦେଶ ଦେଇଛନ୍ତି। ଇଏ ନେଇକି ମହାନଗର ନିଗମ ପକ୍ଷରୁ ବାରମ୍ବାର ନୋଟିସ୍ ଦେଇଥିଲେ ମଧ୍ୟ ବେପାରୀ ଶୁଣିଲେନି। ଶେଷରେ ସରକାରୀ ବାବୁମାନେ ମାଜିଷ୍ଟ୍ରେଟ୍ ଆଉ ପୋଲିସ ବାବୁମାନଙ୍କୁ ସାଙ୍ଗରେ ଧରିକି ଆସିକି ଗାଈ ମଇଁଷିକି ଖୋଲିକି ନେଇକି ପଳେଇଲେ। ଓ ହେଇ ଦେଖ, ଇଏ ମାଉସୀ କହୁଛନ୍ତି ମୋତେ ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ ଦିଅ।
अभी हटाने पड़ेंगे आपको, बुला लीजिए जिसको बुलाना है। तो बाहर निकाल लीजिए जानवरों को। नहीं, अब तक नहीं है, अभी इतना सारा सब कुछ किसी को टाइम नहीं दिया, शाम तक का टाइम नहीं है।
ହେଲେ ସାର୍ ଆମର ଶୁଣିବାକୁ ପୁରା ନାରାଜ, କହିଲେଣି ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ ନାହିଁ, ଏବେ ହଟିବା ଦରକାର ଏବେ। ଅବଶ୍ୟ ଆଜ୍ଞା ସାର୍ ବି କ'ଣ କରିବେ ଏଥିରେ? ସକାଳ ସନ୍ଧ୍ୟା ସନ୍ଧ୍ୟା ସକାଳ ଟାଇମ୍ ଦେଇ ଦେଇକି ଶେଷରେ ଏନଜିଟିର ଛାଟ ପଡ଼ିଲା। ତେଣୁ ସିଧା ଗୋଠକୁ ଯାଅ, ଗାଈ ଫିଟାଅ। ହେଇଠି ଭାଇ ଟିକେ ଦେଖିକି, ଆ ଗାଈ ମଇଁଷି ଯୋଉ ତରକା ଇଲୋ ବୋଉଲୋ, ଏକା ଲାତକେ ଦିଆ ହାତ ଜଖମ ନୁହଁ କି? ଏହେ, ଆମ କଥା ଶୁଭିଗଲା ବୋଧେ, ଭାଇ ଆମର ଅଧା ବାଟରୁ ପକା ଛାଡ଼ିଦେଲେଣି। ଓ ହେ ଇଲୋ, ଏକଡ଼େ ଦେଖବା, ଇଏ ଦଳେ ପୁଣି ଗାଈ ଗୋଡ଼େଇ ସାରିକି ଏ ଗୁଆଳକୁ ବି ତଡ଼ାତଡ଼ି କଲେଣି। ମଲା, ସେଇଟା ପା ମେନ୍। ଆଉ ବାଉଁଶ ଥବ ଯେ ତମେ ବଇଁଶୀ ବଜେଇବ ତୁର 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 ତୁର, ଆଉ ଗୁଆଳ ଥିଲେ ତ ଗାଈ ଲେଉଟିବେ ନା।
हमसे बात मत करिए, हमें अपना काम करने दीजिए। उधर एटीएम साहब खड़े हुए, साहब से बात करिए।
ଏଠି ବୋଧେ ଜଣେ ଲୋକାଲ ନେତା ମହାଶୟ କିଛି ଗୋଟେ ଫୁସଫାସ ହେଇକି କହୁଥିଲେ, ଇଏ ସାର୍ କହିଲେଣି ଆମକୁ କିଛି କୁହ ନା, ଆମ କାମ ଆମକୁ କରିବାକୁ ଦିଅ। ସେଠି ଏଡିଏମ୍ ସାର୍ ଠିଆ ହେଇଛନ୍ତି, ତାଙ୍କୁ କୁହ। ମଲା, ଏଡିଏମ୍ ଯୋଉ ରାଗି ନକଲ ବୋଉ, ତାଙ୍କୁ କିଏ କହିବ? ନେତା ମହୋଦୟ ବି କାନ ନାକ ଆଉଁସିକି ପୁରା କୁନୁକାନ ହେଇକି ପଳେଇଲେଣି। ସତରେ ଭାଇ, ଏଠିକାର ଦୃଶ୍ୟ ଦେଖିଲା ପରେ ଆମ ନିଜ ଉପରେ ଦୟା ଆସିଲାଣି ହୋ। ଆଉ ନୁହଁ କି ସହର ପରିବେଶ ପ୍ରଦୂଷିତ ହବ ବୋଲି ଏଠି ଗୁହାଳରେ ସଯତ୍ନେ ବନ୍ଧା ହେଇଥିବା ଗାଈ ମଇଁଷିକୁ ସରକାରୀ ବାବୁମାନେ ପକା ଖୋଲିକି ବିଦା କରିଦେଉଛନ୍ତି। ହେଲେ ଏଠି ତ ଆମ ଗାଈ ମାଲିକଙ୍କର ମୁଟୁରୁ ଗୁହାଳ ହିଁ ନାହିଁ। କ୍ଷୀର ଦେଲା ବେଳେ ମାଲିକ ଯାହା ଗାଈକୁ ଖୋଜନ୍ତି, ତାପରେ ତ ସିଧା ରାସ୍ତାରେ ବୁଲନ୍ତି। ଆଉ ଭାଇ, ଏବେ ଟିକେ ରାଇଜ କଂଗ୍ରେସ ଭବନ ଆଡ଼େ ଚାଲ। ଆଲୋ ଆଲୋ, ଏଠି କ'ଣ ଷ୍ଟିମ୍ କେକ୍ ଦିଶିଲାଣି, ପୁଣି ଫୁଲ ତୋଡ଼ା ବି ଥୁଆ ହେଇଛି। ହଇରେ ନାରାୟଣ, ୟା ଭିତରେ ପିସିସି ସଭାପତି ବଦଳି ବଦଳି ଗଲେ କିରେ?
ନୂଆ ସଭାପତି ବଛା ହେଇଗଲେ ବୋଧେ। ଆଉ ନା ମୋ ଭାଇ, ହେଇ ଏଇନେ ସିଆଡ଼େ ରାହୁଲ ଗାନ୍ଧୀ ସଚିନ ପାଇଲଟଙ୍କୁ ସମ୍ଭାଳିବାରେ ବ୍ୟସ୍ତ, ସଭାପତି କେତେବେଳେ ବାଛିବା? ତାହେଲେ ଇଏ କଂଗ୍ରେସ ଭବନରେ ପୁଣି ମିଠା କିଆଁ ଆଇଲା? ନାଇଁ ନାଇଁ ଆଜ୍ଞା, ଆମେ ତ ଯେତିକି ଜାଣିଛୁ ଏଠି ଆମର ଲୋକମାନେ ଅଠା ବୋଳନ୍ତି। ହଁ ମ, ତମେ ଆଉ ଗୋଟେ ଏମିତି ନିନ୍ଦନି। ଇଏ ପା ଆମ ମାଲ ରେଡି ସୁର ଭାଇଙ୍କର ଜନ୍ମଦିନ ମିଠା। ଦେଖୁନୁ, ସୁର ଭାଇ ଆମର ମିଠା କାଟିକି ଜନ୍ମଦିନ ପାଳିଲେଣି। ହେଇ ସମସ୍ତଙ୍କୁ ଖୁଆଇ ବି ଦେଲେଣି। ଆଉ ଖୁଆଇଛନ୍ତି ବୋଲି ତ ଭୋଟ ପାଇଛନ୍ତି ନା।
କିଏ ରହିଲ ନିଅ।
ଲିଅ କହିଲେଣି, ଆଉ କିଏ ରହିଲେ ଆସ। ନାଇଁ ନାଇଁ ଭାଇ, ଯାହା କୁହ ଏଇଟା କିନ୍ତୁ ହେଲାନି। ଆଉ ଏତେ ବଡ଼ ଲୋକଟା ଏ ମିଠା କାଟିକି ଜନ୍ମଦିନ ପାଳିବେ, ତିନି ଚାରି ଥାକିଆ କେକ୍ ଖଣ୍ଡେ ନାହିଁ କି ବେଲୁନ ଏଠି ନାହିଁ, ସେଥିରେ ପୁଣି ଶୁଖିଲା ଫୁଲ ତୋଡ଼ା, ଇଏ ଗୋଲାପୀ କନା କୋଉ ଟ୍ରଙ୍କରେ କେଜାଣି ଜକାଜୁକି ହେଇ ବଇଥିଲା ବୋଧେ, କଡ଼ା ହେଇଛି କି କ'ଣ। ଭାଇ, ଗଲା ବର୍ଷ ଜନ୍ମଦିନରେ ଲୋକଟା ଆମର ରାଜା ଭଳିଆ ବେଶ ହେଇକି କେତେ ଆଡ଼ମ୍ବରରେ କ୍ଷୀରି ପୁରୀ କରିକି ପ୍ରଜାମାନଙ୍କୁ ଖାଇବାକୁ ଦଉଥିଲେ। ଆଜି ଏ ଫିକା ଫିକା ଭାତରେ। ନାଇଁ ନାଇଁ ଭାଇ, ଆଉ ଭୋଜି ନା ଧରନ୍ତୁନି। ସୁର ଭାଇ ତ ସହଜରେ ଗୋଟେ ଭୋଜି କରିକି ଫସିଛନ୍ତି। ତା ଛଡ଼ା ଭାଇ, ଇଏ ପା ସୁର ଭାଇଙ୍କର କରୋନା ବାର୍ଥଡେ। ଏଇଠି ସୁର ଭାଇ, ଯାହା ଦେଖାଗଲାଣି ଆପଣ ଫେଣେ ଫସିବେ। ଆଉ ଦେଖୁନାହାନ୍ତି, ଏଠି ସାମାଜିକ ଦୂରତା ଅଛି। ହଁ ମୋ ସୁର ଭାଇଙ୍କ ପାଖରେ ତମେ ସାମାଜିକ ଦୂରତା ଖୋଜିବ, ମାମୁଁ ଘରେ ଯାଇକି ପିଇସିକି ଖୋଜିଲା ଭଳିଆ କଥା। କ'ଣ କହିଲେ ନାରାୟଣ? କାହା ମୁହଁରେ ମାସ୍କ ନାହିଁ? ନାଇଁ ନାଇଁ ଆଜ୍ଞା, ସେମିତି କହିବେନି। ମାସ୍କ ଅଛି ଯେ, ହେଲେ ସେଇଟା ଥୋଡ଼ାକ୍ସ, ମାନେ ଥୋଡ଼ି ଉପରେ ଅଛି। ତା ଛଡ଼ା ଭାଇ, ଆମର ତ ଖୋଦ ସୁର ଭାଇଙ୍କ ମୁହଁରେ ମାସ୍କ ନାହିଁ। ହଁ ମ, ସିଏ ତ ସେଦିନ କହିଥିଲେ ମାସ୍କ ତାଙ୍କ ପାଖରେ ଅଛି, ସିଏ ଦରକାର ହେଲେ ପିନ୍ଧିବେ।
ପକେଟରେ ରଖିଛି, ଫଟାଫଟ କିଛି ଡେରି କର ନାହିଁ, ଏଇ ରଖିଛି।
ତେଣୁ ତୁ ସେଗୁଡ଼ା ଛାଡ଼େ, ଦେଖେ 77 ବର୍ଷ ବୟସରେ ବି ସୁର ଭାଇ ଆମର କେମିତି ଜଳୁଛନ୍ତି। ହଁ ମୋ ଭାଇ, ତାଙ୍କ ଦଳରେ ତ ଏଇନେ ସେଇ ଜଣିଏ ଦାଉ ଦାଉ ହେଇକି ଜଳୁଛନ୍ତି, ଆଉ ବାକି ସବୁ ନା ଆଜ୍ଞା ଆମେ କହିବୁନି। ସୁର ଭାଇ କ'ଣ କହୁଛନ୍ତି ଶୁଣିଆ।
ଏ 77 ବର୍ଷରେ ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦରୁ ମନ ପ୍ରଫୁଲ୍ଲ ରହିଛି, ଶରୀର ବି ଫିଟ୍ ହେଇକି ରହିଛି।
ହଁ ସୁର ଭାଇ, ଈଶ୍ୱର କରନ୍ତୁ ଆପଣ ସବୁଦିନ ଏମିତି ଫିଟ୍ ହେଇକି ରୁହନ୍ତୁ ଆଉ ଆମକୁ ଫ୍ୟୁଜ୍ ଯୋଗାନ୍ତୁ। କିନ୍ତୁ ଗୋଟେ ଅନୁରୋଧ ଆଜ୍ଞା, ଦଳ କେମିତି ଫିଟ୍ ହେଇକି ରହିବ ସିଆଡ଼ିକି ଟିକେ ନିଘା ରଖିଥାନ୍ତୁ।
2000 ଯୋଉ 21 ଚାଲିଛି, ଦୁଃଖର ବିଷୟ।
ଏବେ 2021 ଚାଲିଛି। ଆଉ ନା ଆମ ସୁର ଭାଇ, ଆମ ଆଡ଼େ ପା 2020 ଚାଲିଛି, ଆପଣ ଆଡ଼େ 21 କେମିତି ବା?
2000 ଯୋଉ 21 ଚାଲିଛି, ଦୁଃଖର ବିଷୟ।
ହଁ ମୋ ଭାଇ, 19 ପରେ ତ ଏଥର ସିଧା 21, କାହିଁକି ନା ଲୋକେ ପା କହିଲେଣି ଆଉ 2020 ମାନେ ଜାନୁଆରୀ ଫେବୃଆରୀ, ତାପରେ ଲକଡାଉନ, ତାପରେ ଯାଇକି ଡିସେମ୍ବର। ସେଇ ଯୋଗୁଁ ବୋଧେ ସୁର ଭାଇ ଆମର 2020କୁ କାଉଣ୍ଟ କରୁନାହାନ୍ତି। ଆଉ ନାଇଁ ନାଇଁ ଆଜ୍ଞା, କାଉଣ୍ଟ ଛାଡ଼ନ୍ତୁ, ସୁର ଭାଇ ଆମର କାଉଣ୍ଟର କଲେଣି କରୋନାକୁ, ଦେଖନ୍ତୁ।
କରୋନାକୁ ଆମର ଖାତିର ନାହିଁ। ମୁଁ ଲକଡାଉନ ଦିନଠୁ ନବୀନ ପଟ୍ଟନାୟକ ଘର ଭିତରେ, ମୁଁ ବାହାରେ। ସେ ଘର ଭିତରେ ସେବା କରୁଛନ୍ତି, ମୁଁ ବାହାରେ ସେବା କରୁଛି। କୌଣସି ରୋଗ ନାହିଁ।
ହଁ, ସିଏ ତ ଭିତରେ ବସିକି 20 ବର୍ଷ, ଆପଣ ପଦାରେ ବୁଲି ବୁଲିକି। ଛାଡ଼ ଭାଇ, ଆମେ କିଛି କହିବୁନି। ହେଇ ଆଉ କ'ଣ କହିଲେଣି ଟିକେ ଶୁଣ।
ବେଶୀ ଭୟଙ୍କର ରୋଗ ନୁହଁ ଇଏ, ଥଣ୍ଡା ଶୀଳ ଜ୍ୱର ଇଏ। ଯୋଉ ନେଇ ଟ୍ରିଟମେଣ୍ଟ କରୁଛନ୍ତି, ସେମିତି କିଛି ମେଡିସିନ ଦଉନାହାନ୍ତି, ସେମିତି କିଛି କାର୍ଯ୍ୟକ୍ରମ ନାହିଁ।
ଏ ଭାଇ, ଆରେ ଇଏ ତ ଦେଖିଲା ଭଳିଆ କହୁଛନ୍ତି। ନାଇଁ ନାଇଁ ସୁର ଭାଇ, ଆଉ ବେଶୀ କିଛି କୁହନ୍ତୁନି, କହିଲା ମାନେ ପୋଲିସ କେସ୍, ନୋଟିସ୍ ଫୋଟିସ୍, ଦୁନିଆ ଝାମେଲା। ଛାଡ଼ ଭାଇ, ବ୍ରେକ୍ ନିଅ। ହସ କଥା, ହସ କଥାଟି ପଠେଇଛନ୍ତି କୁଚିଣ୍ଡା ସମ୍ବଲପୁରରୁ ଦୁର୍ଗା ପ୍ରସାଦ ପଟ୍ଟନାୟକ। ଦି ଜଣ ସାଙ୍ଗ ରାମ ଆଉ ଶ୍ୟାମ, ଦି ଜଣ କଥା ହେଉଥିଲେ। ରାମ କହିଲା ଶ୍ୟାମକୁ, ଆରେ ଶ୍ୟାମ, ତୁ କେଡ଼େ କଞ୍ଜୁସଟା କିରେ, ତତେ ପା ତୋ ଶ୍ୱଶୁର ଘର ଲୋକ ଗୋଟେ ମୋଟର ସାଇକେଲ ଯୌତୁକରେ ଦେଇଛନ୍ତି, ହେଲେ ମୁଁ ତ ଦେଖୁଛି ମୋଟର ସାଇକେଲଟାକୁ ଘରେ ଘୋଡ଼େଇ ଘାଡ଼େଇ ରଖିକି ଦିନ ରାତି ଖାଲି ସାଇକେଲ ଧରିକି ବୁଲୁଛୁ, ମୋଟର ସାଇକେଲଟା କ'ଣ ଘୋରି ହେଇଯିବ ନା କ'ଣ? ଶ୍ୟାମ କହିଲା, ଲାଜ କଥାରେ ସାଙ୍ଗ, କ'ଣ କହିବି, ସମସ୍ତେ ମୋତେ ସେଇ କଥା ପଚାରୁଛନ୍ତି। ରାମ କହିଲା, କଥା କ'ଣ ହେଇଛି ମୋତେ ଟିକେ ଖୋଲିକି କହୁନୁ। ଶ୍ୟାମ ପୁରା କାନ୍ଦ କାନ୍ଦ ହେଇକି କହିଲା, ସାଙ୍ଗ, ମୋ ବାହାଘର ହାତ ଗଣ୍ଠି ପଡ଼ି ସାରିବା ପରେ ମୋ ଶ୍ୱଶୁର ମୋ ହାତରେ ମୋଟର ସାଇକେଲ ଚାବିଟା ଦେଇ ଦେଇକି ମୋ କାନରେ ଫୁସଫୁସେଇକି କହିଲା, ଜ୍ୱାଇଁ ପୁଅ, ତୁମ ଦାବି ମୁତାବକ ମୁଁ ମୋଟର ସାଇକେଲ ଯୌତୁକରେ ଦେଇଛି, ହେଲେ ଏଇଟା ଗୋଟା ଚୋରା ମୋଟର ସାଇକେଲ, ୟାକୁ 4-5 ବର୍ଷ ଘରେ ରଖିବ ଘୋଡ଼େଇ ଘାଡ଼େଇକି, ତାପରେ ଯାଇକି ବ୍ୟବହାର କରିବ। ଆଉ ଯଦି ଏମିତି ସାଙ୍ଗେ ସାଙ୍ଗେ ନେଇ ବ୍ୟବହାର କରିବ, ସେ ଯଦି ଚିହ୍ନିଦେଲା ତା ମୋଟର ସାଇକେଲ, ସିଧା ଜେଲ୍ ପଳେଇବ। କୁହନ୍ତୁ ସାଙ୍ଗ, ମୁଁ କ'ଣ କରିଥାନ୍ତି? ବନ୍ଧୁ, ଶେଷ ଆଡ଼କୁ ଲୁହ ଦେଖିବା। କାହାର ବୋଲି ପଚାରୁଛନ୍ତି କି ଆଜ୍ଞା? ସେ କଥା ପରେ କହିବୁ। ପ୍ରଥମେ ଆପଣ ଲୁହ ଢାଳୁଥିବା ମଣିଷଟିକୁ ଦେଖନ୍ତୁ।
ସତରେ ଆଜ୍ଞା, ଠାକୁରଙ୍କ ପାଖକୁ ଗଲେ ଆପେ ଆପେ ଆଖିରୁ ଲୁହ ପଳେଇ ଆସେ। ଆପଣ କହିବେ, ଏବେ ତ ମନ୍ଦିର ଫନ୍ଦିର ସବୁ ବନ୍ଦ, ୟାଙ୍କୁ ପୁଣି କିଏ ମନ୍ଦିର ଭିତରେ ପୁରେଇଲା? ଆରେ ସତ କଥା ତ। ଆରେ ୟାଙ୍କୁ ଏଠୁ ତୁରନ୍ତ ବାହାର କରିବାକୁ ପଡ଼ିବ। ହୋ ହେଇଟି ମଉସା, ମୁଣ୍ଡିଆ ମାରି ସାରିକି ତୁରନ୍ତ ବାହାରକୁ ଯାଅ, ଗେଟ୍ରେ ତାଲା ପଡ଼ିବ। ନାଇଁ ବନ୍ଧୁ, ତାଙ୍କୁ ଏଠୁ ତଡ଼ି ଦିଅନ୍ତୁନି ଆଜ୍ଞା, କାହିଁକି ନା ସେ ସବୁଠୁ ନିରାଶ ହେଇକି ଫେରିବା ପରେ ହିଁ ଏଇଠି ମୁଣ୍ଡ ଗୁଞ୍ଜିଛନ୍ତି। କ'ଣ କହିଲେ ଆଜ୍ଞା? ତାଙ୍କର ତାହେଲେ କେହି ନାହାନ୍ତି, ନିରାଶ୍ରୟ ଲୋକ ଇଏ? ନାଇଁ ନାଇଁ ଆଜ୍ଞା, ସମସ୍ତେ ଅଛନ୍ତି, ହେଲେ ଥାଇକି ନଥିଲା ଭଳିଆ। କ'ଣ କହିଲେ ବନ୍ଧୁ, କିଛି ବୁଝିପାରୁନାହାନ୍ତି ଆଜ୍ଞା? ଆପଣଙ୍କୁ ଆଉ ବେଶୀ ଦ୍ୱନ୍ଦ୍ୱରେ ରଖିବାକୁ ଆମେ ଚାହୁଁନୁ, କହିଦେଉଛୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଆପଣ ଜାଣନ୍ତି ଇଏ ଲୁହ କାହାର? ଆପଣ କହିବେ, କ'ଣ ପାଗଳଙ୍କ ଭଳିଆ ଏମିତି ପ୍ରଶ୍ନ ପଚାରୁଛ, ଆମେ ତ ଦେଖୁଛୁ ଏ ମଉସା କାନ୍ଦୁଛନ୍ତି, ଲୁହ ତାଙ୍କରି। ନାଇଁ ଆଜ୍ଞା, ଇଏ ଲୁହ ହେଉଛି ଗୋଟେ ହତଭାଗା ବାପାର, ଯେଉଁ ବାପକୁ ପୁଅ ଘରୁ ଧକିଆ ଦେଇକି ବାହାର କରିଦେଇଛି। ଆଜ୍ଞା, କହିବାକୁ ଆମକୁ ବି ଖରାପ ଲାଗୁଛି। ଯେଉଁ ଠାକୁରଙ୍କୁ ଡାକିକି ଲକ୍ଷେ ଶିବ ପୂଜା କରିକି ସେ ପୁଅ ପାଇଥିଲେ, ସେଇ ପୁଅ ପର କରିଦେବାରୁ ଆଜି ପୁଣି ଫେରି ଆସିଛନ୍ତି ସେଇ ଶିବଙ୍କ ପାଖକୁ, ଆଉ କୋହଭରା କଣ୍ଠରେ ପଚାରୁଛନ୍ତି, ତମେ କ'ଣ ଏଇଥିପାଇଁ ଆମ କୋଳରେ ସେ ପୁଅକୁ ଦେଇଥିଲ? କଟକ ସାଲେପୁର କୋଲଣପୁର ପଞ୍ଚାୟତ ଡିଙ୍ଗେଶ୍ୱର ଗାଁର ଇଏ ଅସହାୟ ବାପା ଆଜ୍ଞା, ନିଜ ପୁଅକୁ ନେଇକି ଅଧିକ ନହେଲେ ବି ଭଲରେ ଟିକେ ରହିବାର ସ୍ୱପ୍ନ ଦେଖିଥିଲା। ସେଇଥିପାଇଁ କଷ୍ଟ କରିକି ପୁଅକୁ ପାଠ ପଢ଼େଇକି ବଡ଼ କରିଥିଲା। ହେଲେ ବୟସ ଗଡ଼ିଯିବାରୁ ସିଏ ପର କରିଦେଲା ଆଜ୍ଞା। ଯେଉଁ ହାତରେ କାମ କରିକି ସେ ପୁଅର ପେଟକୁ ଦାନା ଦେଇଥିଲା, ସେଇ ପୁଅ ବାପର ଆଜି ସେଇ ହାତକୁ ଧରିକି ଏବେ ପଦାକୁ ଠେଲି ଦେଇଛି। ଆଉ ଦିବ୍ୟାଙ୍ଗ ପତ୍ନୀକୁ ଧରିକି ସେ ଆଜି ବାହାରେ ବୁଲୁଛନ୍ତି ଜଣେ ଅଲଣା ଅଲୋଡ଼ା ମଣିଷ ହେଇକି। ସତରେ ଆଜ୍ଞା, ବୟସ ଗଡ଼ିଗଲେ ବୋଧେ ବାପା ମା ମାନେ ଆପେ ଆପେ ଅଲୋଡ଼ା ହେଇଯାଆନ୍ତି। ଇଏ ମା ତ ଏକଦମ ଚୁପ୍ ହେଇଯାଇଛନ୍ତି। ଯାହାକୁ ପେଟ ଚିରି ଜନ୍ମ ଦେଇଥିଲା, ସିଏ ଯଦି ପର କରିବ, ଆପଣା ସୁନା ଭେଣ୍ଡି ହେବ, କାହାକୁ ସେ କ'ଣ କହିବ? ସେମିତି ସିଏ ଗୋଟିଏ ଜାଗାରେ ଗୁମ୍ ମାରି ବସିଛି। ବସି ବସି ସିଏ ବୋଧେ ନିଜ ମାତୃତ୍ୱକୁ ଦୋଷ ଦଉଛି। ଇଏ ବାପା ମନରେ ଆଜ୍ଞା ଅନେକ କୋହ।
ଆଜ୍ଞା, ମୋ ପୁଅ ମୋତେ ହଇରାଣ କରୁଛି, ଘୋଡ଼ା ଧରା କରି ଘରୁ ବାହାର କରିଦେଇଛି।
ସେଇଥିପାଇଁ ତ ବାପା ମା ମାନେ ପୁଅକୁ ପାଳି ପୋଷିକି ବଡ଼ କରନ୍ତି ନା। ଏ ବିପଦ ସମୟରେ ଗାଁ ଲୋକ, ସାହି ପଡ଼ିଶା, ସରପଞ୍ଚ ସମସ୍ତେ ମୁହଁ ଫେରେଇ ନେଇଛନ୍ତି।
କେହି ବୁଝିଲେନି, ମୋ ଗାଁ ପଡ଼ିଶା ବି ବୁଝିଲେନି। ସରପଞ୍ଚ ବାବୁ କହିଲା ବେଳକୁ କହିଲେ, ଘର ସେଠି ଅଛି ଗୋଟେ, ରହିଯା ସେଠି କିଛି ଦିନ ପାଇଁ, ତାପରେ ଆମେ ବୁଝିବା। ସେ ବି କିଛି ବୁଝିଲେନି।
ଆଶ୍ରା ଦେବାକୁ କେହି ବି ଆଗକୁ ଆସିନାହାନ୍ତି। ହଁ ମ, ଯେତେବେଳେ ନିଜ ପିଲାଟା ବୁଝିପାଇଲାନି, ଆଉ ବାହାର ଲୋକର ଆହାପଦକୁ କାହିଁକି ବା ଆଶା ବାନ୍ଧିବେ ଆଜ୍ଞା? ପୁଅ ଘରୁ ତଡ଼ିଦେବା ପରେ ଛାତିରେ ପଥର ରଖିକି ଏ ବୁଢ଼ା ବାପା ବି ଥାନାକୁ ଯାଇଛି, କାଳେ ଥାନା ବାବୁ ନ୍ୟାୟ ଦେବେ। ହେଲେ ଥାନାବାଲା ବି ତାଙ୍କୁ ତଡ଼ି ଦେଇଛନ୍ତି।
ଥାନାବାଲା କହିଲେ କି ତମେ ଛାଡ଼ି ପଳା ଏଠୁ।
ଏଇଠି ମଉସା, ମଳିମୁଣ୍ଡିଆ ଲୋକଙ୍କ ପାଇଁ ଏଠି କୋଉ ଆଇନ ନାହିଁ। ଗରିବ ଲୋକ ପରା ସମସ୍ତଙ୍କୁ ଗନ୍ଧାଏ। ବନ୍ଧୁ, ସବୁଠି ନିରାଶ ହେବା ପରେ ଏଇ ଧବଳେଶ୍ୱର ମନ୍ଦିରରେ ଆସିକି ମୁଣ୍ଡ ଗୁଞ୍ଛନ୍ତି ଏ ଦି ଜଣ। ଆଖିରୁ ଲୁହ ଧାର ଧାର ଗଡ଼ି ଯାଉଛି, ହେଲେ ଥରୁଟିଏ ବି ପୁଅକୁ ଅଭିଶାପ ଦେଇପାରୁନାହାନ୍ତି। ବାପା ମା ପରା କେମିତି ଦେବେ କହୁନାହାନ୍ତି ଆଜ୍ଞା? କୋଉ ବାପା ମା କ'ଣ ଅଭିଶାପ ଦେଇପାରନ୍ତି?
ସେ ଆଉ ଅଭିଶାପ କ'ଣ ଦେବି ମୁଁ? ଅଭିଶାପ ଦେଲେ କ'ଣ ମୁଁ ଦେଇପାରିବି? ସେ ଭଗବାନ ହିଁ ଦେବେ।
ହେଲେ ଆଜ୍ଞା, ଆମେ ଏତିକି କହିବୁ, ଗୋଟେ ମାର ଲୁହ ପଡ଼ି ନପାରେ, ହେଲେ ବାପା ଆଖିରୁ ଝରି ପଡ଼ୁଥିବା ଟୋପାଏ ଲୁହ କାହାକୁ ବି ତଳି ତଳାନ୍ତ କରିପାରେ। ସବୁ ଆଜ୍ଞା ଭଗବାନ ଦେଖୁଛନ୍ତି, ସିଏ ହିଁ ବୁଝିବେ। ପ୍ରଭୁ ଧବଳେଶ୍ୱର ସବୁ ପୁଅଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି କାମନା। ଜୟ ଜଗନ୍ନାଥ। ବନ୍ଧୁ, ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ଆମକୁ ଚିଠି ଲେଖିକି ନିଶ୍ଚିତ ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News